କେନ୍ଦୁଝର ବାଂଶପାଣି ବେହେରା ହଟିଂ ନିକଟରେ ଟ୍ରେନ୍ ଧକ୍କାରେ ତିନୋଟି ହାତୀଙ୍କ ମୃତ୍ୟୁ ଘଟଣାରେ ତଦନ୍ତ ଆରମ୍ଭ ହୋଇଛି। ଆରସିସିଏଫ୍ ଅରୁଣ କୁମାର ମିଶ୍ରଙ୍କ ତତ୍ତ୍ୱାବଧାନରେ ଚାଲିଛି ତଦନ୍ତ। ବାଂଶପାଣି ଜୁରୁଡ଼ି ରେଳପଥର 404 ନମ୍ବର ପିଲାର ନିକଟରେ ଏକ ମାଲବାହୀ ଟ୍ରେନ୍ ହାତୀପଲକୁ ଧକ୍କା ଦେଇଥିଲା। 19 ଟିକିଆ ହାତୀପଲ ସନ୍ଧ୍ୟାରେ ବୈତରଣୀ ସଂରକ୍ଷଣ ଜଙ୍ଗଲ ଦେଇ ରେଳଧାରଣା ପାରି ହେଉଥିଲେ। ଏହି ସମୟରେ ଟ୍ରେନ୍ ଧକ୍କାରେ ଦୁଇ ଛୁଆ ହାତୀ ଓ ଗୋଟିଏ ମାଇ ହାତୀର ମୃତ୍ୟୁ ହୋଇଛି। ଘଟଣା ଜଣାପଡ଼ିବା ପରେ ବନ ବିଭାଗର ଅଧିକାରୀ ଓ ରେଲୱେର ରେସ୍କ୍ୟୁ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। କିଛି ବର୍ଷ ତଳେ ଏହି ରୁଟ୍ରେ ସମାନ ଧରଣର ଟ୍ରେନ୍ ଧକ୍କାରେ ତିନୋଟି ହାତୀଙ୍କ ମୃତ୍ୟୁ ହୋଇଥିଲା। ବାରମ୍ବାର ଏପରି ଘଟଣା ଘଟୁଥିବାରୁ ଏନେଇ ନାନା ପ୍ରଶ୍ନ ଛିଡ଼ା ହୋଇଛି। ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଚମ୍ପୁଆ ପ୍ରତିନିଧି ଦୀପକ ଶତପଥୀ। ଦୀପକ, ଲଗାତାର ଭାବରେ ଆପଣ ଯେଉଁଭଳି ଭାବରେ ଅପଡେଟ୍ ଦେଇ ଚାଲିଛନ୍ତି, ବର୍ତ୍ତମାନ କ'ଣ ଅପଡେଟ୍ ରହିଛି ଖବରରେ ଏବଂ ଘଟଣାସ୍ଥଳରେ କୌଣସି ଅଧିକାରୀ ବା କର୍ତ୍ତୃପକ୍ଷ ପହଞ୍ଚିଲେଣି ନା ନାହିଁ?
ହଁ, ଦେଖନ୍ତୁ ବିବର୍ତ୍ତନ, ବର୍ତ୍ତମାନ ଘଟଣାସ୍ଥଳରେ ଆମର ରାଉରକେଲାର ଯିଏ ଆରସିସିଏଫ ଅଛନ୍ତି ଡକ୍ଟର ଅରୁଣ କୁମାର ମିଶ୍ର, ସେ ଆସିକି ପହଞ୍ଚିଛନ୍ତି ଏବଂ ଭୁବନେଶ୍ୱରରୁ ପିସିସିଏଫ ବି ଆସିବାର କାର୍ଯ୍ୟକ୍ରମ ରହିଛି। ଏବଂ ସେମାନେ ଆରସିସିଏଫ ପିସିସିଏଫ ଆସି ସାରିଲା ପରେ ଆମର ଯୋଉ ହାତୀ ମୃତ୍ୟୁ ହେଇଛନ୍ତି ତାଙ୍କର ପୋଷ୍ଟମର୍ଟମ କରାଯାଇ ତାଙ୍କୁ ତାପରେ ପରବର୍ତ୍ତୀ ତାଙ୍କର ଯୋଉ ପ୍ରକ୍ରିୟା ଅଛି ତାକୁ କରାଯିବାର କାର୍ଯ୍ୟକ୍ରମ ଯାହା ରହିଛି ସେ ଆମର ଯୋଉ ଆରସିସିଏଫ ସୂଚନା ଦଉଥିଲେ। ବିବର୍ତ୍ତନ,
କ'ଣ ରହିବ ତଦନ୍ତର ପ୍ରକ୍ରିୟା ଦୀପକ? କେଉଁ କେଉଁ ଦିଗକୁ ନେଇ ତଦନ୍ତ କରାଯିବ?
ଦେଖନ୍ତୁ, ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ହାତୀଙ୍କର ଯୋଉ ଚଲାପଥ ରହିଛି ତାକୁ ଠିକ ଭାବେ ଟ୍ରାକିଂ କରାଯାଇଥିଲା କି ନାହିଁ ଏବଂ ହାତୀ ଚଲାପଥ ନେଇକରି ଯୋଉ ରେଳ ବିଭାଗକୁ ଠିକ ସମୟରେ ତାଙ୍କୁ ଦିଆଯାଇଥିଲା କି ନାହିଁ, ତଥ୍ୟ ଦିଆଯାଇଥିଲା କି ନାହିଁ ଏବଂ ରେଳ କର୍ତ୍ତୃପକ୍ଷଙ୍କ ତରଫରୁ ସଠିକ ପଦକ୍ଷେପ ଗ୍ରହଣ କରାଯାଇଥିଲା କି ନାହିଁ, ଏସବୁ ବିଷୟ ଭିତରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବାର ଯାହା ରହିଛି ଆରସିସିଏଫ ଯାହା କହୁଥିଲେ ଆମେ ତାଙ୍କଠୁ ପଚାରି ବୁଝୁଥିଲୁ।
ଦୀପକ, ପୂର୍ବରୁ ମଧ୍ୟ ସେଇ ସମାନ ସ୍ଥାନରେ ତିନୋଟି ହାତୀଙ୍କର ମୃତ୍ୟୁ ହୋଇଥିଲା ଟ୍ରେନ୍ ଧକ୍କାରେ, ଏବେ ମଧ୍ୟ ତିନୋଟି ହାତୀଙ୍କର ମୃତ୍ୟୁ ହୋଇଛି। ଲଗାତାର ଭାବରେ ସେ ସ୍ଥାନକୁ ବନ ବିଭାଗ କୌଣସି ଯେମିତି ପଦକ୍ଷେପ ନେବା କଥା ସେମିତି କାହିଁକି ଗ୍ରହଣ କରୁନି? କିଛି ବନ ବିଭାଗ ପକ୍ଷରୁ ସେମିତି କିଛି ସୂଚନା ଆପଣ ପାଇଛନ୍ତି ବା ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଛନ୍ତି କି?
ଦେଖନ୍ତୁ, ବନ ବିଭାଗ କହିବା କଥା ଯେ ଆମେ ହାତୀମାନଙ୍କର ଯୋଉ ଚଲାପଥକୁ ଆମେ ପ୍ରପର ଟ୍ରାକ୍ କରୁଛୁ ଆଉ ପୂର୍ବରୁ ଆମେ ରେଳ କର୍ତ୍ତୃପକ୍ଷଙ୍କୁ ଆମେ ତଥ୍ୟ ଯୋଗାଇ ଦଉଛୁ, କିନ୍ତୁ ରେଳ କର୍ତ୍ତୃପକ୍ଷ ସେ ତଥ୍ୟକୁ ଗ୍ରହଣ ନ କରି ଦ୍ରୁତ ବେଗରେ ଟ୍ରେନ ଚଳାଚଳ ହେବା ଫଳରେ, ଯେହେତୁ ଏଟା ଗୋଟେ ଜଙ୍ଗଲ ମଝି ଦେଇକି ଯାଇଛି, ହାତୀ ଏଇ ରାସ୍ତା ଦେଇକି ଯାତାୟାତ କରନ୍ତି, ସେଇଥିପାଇଁ ଏଇ ଘଟଣା ଘଟିଛି। ତ ରେଳ କର୍ତ୍ତୃପକ୍ଷଙ୍କର କୌଣସି ଅଧିକାରୀ ବର୍ତ୍ତମାନ ଘଟଣାସ୍ଥଳରେ ନାହାନ୍ତି, ତ ତାଙ୍କର ପ୍ରତିକ୍ରିୟା ମିଳିପାରିନଥିବାରୁ ପ୍ରକୃତ ତଥ୍ୟ, ପ୍ରକୃତ କାରଣ ବର୍ତ୍ତମାନ ସାମ୍ନାକୁ ଆସିପାରୁନାହିଁ।
ଓକେ, ପ୍ରକୃତ କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ୁନି। ସମନ୍ୱୟର ଅଭାବ ନା ଇଏ ଖାମଖିଆଲି ପାଇଁ ଏମିତି ଘଟଣା ବାରମ୍ବାର ଘଟୁଛି, ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଦୀପକ ଶତପଥୀ, ଆମ ଚମ୍ପୁଆ ପ୍ରତିନିଧି, ଆମ ସହିତ ଅଧିକ ଆଲୋଚନା କରୁଥିଲେ।